ଆସନ୍ତୁ ଆଜି ବନେଇବା ପୁରା ମାର୍କେଟ ଷ୍ଟାଇଲ୍ ଖାସ୍ତା ଗୁଲଗୁଲାର ରେସିପି। ପ୍ରଥମେ 3 କପ୍ ଅଟାରେ ମୁଁ 1 କପ୍ ସୁଜି ନେଇଛି ଏବଂ ସେସବୁକୁ ଭଲ ଭାବରେ ମିକ୍ସ କରି ନେଇଛି। ତା ସହିତ ଦେଉଛି ଅଳ୍ପ କିଛି ସ୍ୱାଦ ଅନୁଯାୟୀ ଲୁଣ, ପାନମଧୁରୀ, ଚିନିକୁ ଗ୍ରାଇଣ୍ଡ କରିକି ନେଇଛି, କାହିଁକିନା ଜଲ୍ଦି ମେଲ୍ଟ ହେଇଯିବ, ଏବଂ ତା ସହିତ ଖାଇବା ସୋଡ଼ା। ଏସବୁକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଏଥିରେ ଆମେ ରିଫାଇନ୍ ଅଏଲ୍ ଆଡ଼୍ କରିବା। ଏସବୁକୁ ଆଡ଼୍ କରିସାରିବା ପରେ ଆମେ ଖାସ୍ତା ଭାବରେ ଏସବୁକୁ ମିକ୍ସ କରିବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି 10ରୁ 15 ମିନିଟ୍ ପାଇଁ ଏସବୁକୁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଏଇଟା ବହୁତ ଟାଣ ରହିବନି, ନରମ ହିଁ ରହିବ ଗୋଳାଟା, ଯାହାଦ୍ୱାରା ଆମର ବହୁତ ଭଲ ବନିବ ଗୁଲଗୁଲା। ଏବେ ଆମେ ଅଳ୍ପ ତେଲ ଗରମ କରି ନେବା। ବେଶୀ ଗରମ କରିବାନି ତେଲ, କାହିଁକିନା ବେଶୀ ହେଲେ ଏଇଟା ଭିତରୁ କଞ୍ଚା ରହିଯିବ। ତ ତେଲ ଅଳ୍ପ ଗରମ କରି ରଖି ଏସବୁକୁ ଭଲ ଭାବରେ ଆମେ ଛାଣି ନେବା। ଆପଣମାନେ ଦେଖିପାରୁଥିବେ, ଲୋ ଫ୍ଲେମ୍ରେ ଏସବୁକୁ ଛାଣି ନେଇଛି। ଏବେ କେତେ ବଢ଼ିଆ ଦେଖାଯାଉଛି। ଆପଣଙ୍କୁ ଯଦି ଏମିତି ଗୁଲଗୁଲାର ରେସିପି ଆଜିର ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓଟିକୁ ସେୟାର କରନ୍ତୁ। Thank you.